ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ। 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ଅଛନ୍ତି ମୋଟ 2,89,35,520 ଭୋଟର, 91,913 ୱାର୍ଡ ମେମ୍ବର, 6749 ସରପଞ୍ଚ, 6793 ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ହେବ। ସେହିଭଳି 853 ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। ଏଥର ମତଦାନ ପାଇଁ ଅଧିକ ଘଣ୍ଟାଏ ସମୟ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ନେଇ ତ ଆମେ ବିଭିନ୍ନ ମହଲରେ ଉଷ୍ମତା ଦେଖୁଛୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, କିନ୍ତୁ ଆଜିଠୁ ନାମାଙ୍କନ ଦାଖଲ ହେବ, ୟା ପରେ ଅଧିକ ସରଗରମ ହେବାକୁ ଯାଉଛି ମାହୋଲ।
ଦେଖନ୍ତୁ, ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ଏହି ପ୍ରକ୍ରିୟା ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖରୁ ପ୍ରାର୍ଥୀପତ୍ର ଗୁଡ଼ିକ ଯାଞ୍ଚ ହେବ ଆଉ 25 ତାରିଖ ଭିତରେ ଯୋଉ ପ୍ରାର୍ଥୀମାନେ ଚାହିଁବେ ସେମାନେ ପ୍ରତ୍ୟାହାର ମଧ୍ୟ କରିପାରିବେ ପ୍ରାର୍ଥୀପତ୍ର। ଆଉ 25 ତାରିଖ ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆଉ ଏଥର ଯଦି ଆପଣ ଦେଖିବେ, ଏଇ ଯୋଉ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହବ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ସଭ୍ୟମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଯଦି ଆପଣ ବ୍ଲକ କାର୍ଯ୍ୟାଳୟରେ ଦେଖିବା, ତାହେଲେ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ସେଭଳି ଜିଲ୍ଲା ପରିଷଦ ସଭ୍ୟମାନେ, ଯେଉଁମାନେ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିବେ, ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ଏଥର ଟୋଟାଲ ଯୋଉ ୱାର୍ଡ ଅଛି, 91,913ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହବ। ସେଇଭଳି 6794 ସରପଞ୍ଚ ପାଇଁ ନିର୍ବାଚନ ହବ। ସମିତି ସଭ୍ୟ 6793 ସମିତି ସଭ୍ୟ ପାଇଁ ନିର୍ବାଚନ ହବ ଆଉ 853 ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହବ। ଯେହେତୁ ପ୍ରାୟ ସବୁ ଦଳ ସେମାନେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି, କାଁ ଭାଁ କିଛି କୁ ଛାଡ଼ିଲେ ପ୍ରାୟ ସବୁ ଦଳ ଯଦି ଆପଣ ଦେଖିବେ ପ୍ରାର୍ଥୀପତ୍ର ବିଶେଷ କରିକି ଜିଲ୍ଲା ଯୋଉ ରହିଛି ଜିଲ୍ଲା ପରିଷଦ ଆସନ ଗୁଡ଼ିକ ଚୂଡ଼ାନ୍ତ କରିସାରିଛନ୍ତି। ତେଣୁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହଉଛି ଆଉ ଇଏ ପ୍ରକ୍ରିୟାଟା 21 ତାରିଖ ପର୍ଯ୍ୟନ୍ତ ଚାଲିବ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ନାମାଙ୍କନ ଆଜିଠୁ ଦାଖଲ ହେବାକୁ ଯାଉଛି ଏବଂ ଏହି ପ୍ରକ୍ରିୟା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଯାଉଛି। ବଡ଼ କଥା ରହୁଛି ପ୍ରୀତିକାନ୍ତ, ଏ ସବୁ ପ୍ରକ୍ରିୟା ଅର୍ଥାତ୍ ନାମାଙ୍କନ ଦାଖଲ ଠାରୁ ଆରମ୍ଭ କରି ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଯେଉଁ କୋଭିଡ କଟକଣାଟି ରହୁଛି, ଏ ଗୋଟିଏ ବଡ଼ ଗୁରୁତ୍ୱ ବହନ କରୁଛି। ଯେଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନର ବି ଯେଭଳି ଭାବରେ କଡ଼ାକଡ଼ି ଗାଇଡଲାଇନକୁ ପାଳନ କରିବା ପାଇଁ ଆଦେଶ ଦେଇଛନ୍ତି, ଇଏ କଥାଟି ବି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏଠାରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଦିନକ ତଳେ ସବୁ ଜିଲ୍ଲାପାଳ ମାନଙ୍କ ସହିତ କୋଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଉଚ୍ଚସ୍ତରୀୟ ବୈଠକ କରିଥିଲେ ନିର୍ବାଚନ କମିଶନର ଏବଂ ଜିଲ୍ଲାପାଳ ମାନଙ୍କ ଠାରୁ ଯୋଉ ଫିଡବ୍ୟାକ୍ ଆସିଥିଲା ତାକୁ ଆଧାର କରିକି ଯୋଉ ଗାଇଡଲାଇନ ଜାରି କରିଛନ୍ତି ସେଥିରେ ରିଭାଇଜ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ହୁଏତ ସେ ଗାଇଡଲାଇନ ଆଜି ଆସିପାରେ, ସେ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇପାରେ ଯେ କଣ ଯୋଉ ଗାଇଡଲାଇନ ଜାରି କରାହେଇଛି ସେଥିରେ କଣ କୋହଳ ହବ କି ଆହୁରି କଟକଣା କଡ଼ାକଡ଼ି ହବ। କିନ୍ତୁ ଆପଣ ଯଦି ଦେଖିବେ, କେନ୍ଦ୍ର ନିର୍ବାଚନ ଆୟୋଗ ଯୋଉ କଟକଣା ଜାରି କରିଥିଲେ ତାକୁ ବୃଦ୍ଧି କରିଛନ୍ତି, କିନ୍ତୁ କିଛି ଜାଗାରେ ସେ କୋହଳ କରିଛନ୍ତି, ଯେମିତିକି 300 ଲୋକଙ୍କୁ ନେଇକି ବୈଠକ କରିହବ। ତା ସହିତ ଯୋଉ ଇନଡୋର ହଲ୍ ଥିବ 50% କାପାସିଟିରେ ବୈଠକ କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ଏଠି ରାଜ୍ୟ ନିର୍ବାଚନ ସେଭଳି କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ତାକୁ ତାଙ୍କର ଯୋଉ ରିଭାଇଜ ଗାଇଡଲାଇନ ଆସିବ ତାକୁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ନିହାତି ଭାବରେ ପ୍ରୀତିକାନ୍ତ, ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।